ପରିମେୟ ସଂଖ୍ୟା ଅଧ୍ୟାୟ 2। ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର।
ଗଣନା କରିବା ଉଦ୍ଦେଶ୍ୟରେ ମନୁଷ୍ୟ ଉଦ୍ଭାବନ କରିଥିବା ସଂଖ୍ୟାଗୁଡ଼ିକ ଗଣନ ସଂଖ୍ୟା କୁହାଯାଏ ବା ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ଏହି ସଂଖ୍ୟା ସମୂହର ସେଟ୍କୁ ଏନ୍ ଦ୍ୱାରା ସୂଚିତ କରାଯାଏ। କ୍ଷୁଦ୍ରତମ ଗଣନ ସଂଖ୍ୟା କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ଗୁଡ଼ିକ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ।
1, 2, 3, 4, 5 ଏମାନେ ଗଣନ ସଂଖ୍ୟା, ତା ସହିତ ଶୂନ ମିଶିଲେ ତାକୁ ଆମେ ସାମଗ୍ରିକ ସଂଖ୍ୟା ବୋଲିକିରି କହୁ ପିଲାମାନେ। ଗଣନ ସଂଖ୍ୟା ସହ ଯଦି ଶୂନ ମିଶେ ତାକୁ ଆମେ ସାମଗ୍ରିକ ସଂଖ୍ୟା କହୁ। ଏକ ହେଉଛି ପିଲାମାନେ କ୍ଷୁଦ୍ରତମ ଗଣନ ସଂଖ୍ୟା। ଆଚ୍ଛା, ଏକରେ ଆମେ ଯଦି 5ରେ 1 ମିଶିଲେ 6, 6ରେ 1 ମିଶିଲେ 7, ଅର୍ଥାତ୍ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟାଟିକୁ ପାଇବା। କୌଣସି ଗଣନ ସଂଖ୍ୟାରେ 1 ଗୁଣନ କଲେ ଆମେ ସେଇ ସଂଖ୍ୟା ହିଁ ପାଇଥାଉ। ଯେମିତି 5ରେ 1 ଗୁଣନ କଲେ 5, 7ରେ 1 ଗୁଣନ କଲେ 7, ଏନ୍ରେ 1 ଗୁଣନ କଲେ ଆମେ ଏନ୍ ହିଁ ପାଇବା। ଶୂନର ତାତ୍ପର୍ଯ୍ୟ ଦେଖ, ପଢ଼ ପିଲାମାନେ ଭଲ କରି। ଆମେ ଦେଖ 57କୁ 1ରେ ଗୁଣିଲେ କେତେ ହେଉଛି? 57। ଏନ୍କୁ 1ରେ ଗୁଣିଲେ କେତେ ହେଉଛି? ଏନ୍। ଅର୍ଥାତ୍ 1କୁ ଏନ୍ ସେଟ୍ର ଗୁଣାତ୍ମକ ଅଭେଦ ବୋଲିକିରି, ଗୁଣାତ୍ମକ ଅଭେଦ ଉପାଦାନ କୁହାଯାଏ। ସେମିତି ପୂର୍ଣ୍ଣ ସଂଖ୍ୟା ପିଲାମାନେ ଚାଲ।
କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗାଣିତିକ ପରିପ୍ରକାଶ ପାଇଁ କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ। ଶୂନ ସହ ଧନାତ୍ମକ ଏବଂ ଗୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା ସେଟ୍ ବୋଲି କୁହାଯାଏ।
ଜେଡ୍ ସେଟ୍ ସମସ୍ତ ଋଣାତ୍ମକ ଆଉ ଧନାତ୍ମକ ଓ ଶୂନକୁ ନେଇ ଗଠିତ ହେଇଥାଏ ପିଲାମାନେ। ଏଇଠି ଦେଖ ପିଲାମାନେ, ଅଣଋଣାତ୍ମକ ସଂଖ୍ୟା କିଏ? 0, 1, 2, 3 ଏଇଭଳି ଅସଂଖ୍ୟ। ଋଣାତ୍ମକ -1, -2 ଏଗୁଡ଼ାକ ସବୁ। ତ N is subset of Z। ସଂଖ୍ୟା ରେଖା ପିଲାମାନେ ଦେଖ ଭଲ କରି, ମଝିରେ ରହିଲା 0। ଆମେ ଯେଉଁ ବାମ ପଟକୁ ଯିବା -1, -2, -3, -4 ଏଇ ପ୍ରକାର। ଡାହାଣକୁ ଗଲେ 1, 2, 3, 4, ଅର୍ଥାତ୍ ଆମେ ଡାହାଣକୁ ଗଲେ ତାର ମୂଲ୍ୟ ବଢ଼ି ଚାଲେ ଏବଂ ବାମକୁ ଗଲେ କମେ। ଏଇଟା ହେଉଛି ଧନାତ୍ମକ ସଂଖ୍ୟା ପିଲାମାନେ, 1, 2, 3, 4, 5, 6 ଇତ୍ୟାଦି ଇତ୍ୟାଦି। ଆଉ ଦେଖ -1, -2, -3, -4, -5 ଏସବୁ ହେଉଛି ଋଣାତ୍ମକ ସଂଖ୍ୟା। ଆଉ ଶୂନ ହେଉଛି ଗୋଟେ ପିଲାମାନେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଏହା ଏକ ବିଶେଷ। ଦେଖ ପିଲାମାନେ, ପରିମେୟ ସଂଖ୍ୟା ବା ରେସନାଲ ନମ୍ବର, ଆକୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଯାହାକୁ ପି ବାଇ କ୍ୟୁ ଆକାରରେ ଆମେ ପ୍ରକାଶ କରିପାରୁଥିବା ତାକୁ ଆମେ ପରିମେୟ ସଂଖ୍ୟା ବୋଲିକିରି କହିପାରିବା ପିଲାମାନେ। ଦେଖ 5କୁ 5 ବିଭକ୍ତକ 1ରେ ଆମେ ପ୍ରକାଶ କରିପାରିବା। ସେମିତିକା 7 ବିଭକ୍ତକ 3 ତାହା ମଧ୍ୟ ଏକ ପରିମେୟ ସଂଖ୍ୟାରେ ଆମେ ନେଇପାରିବା। ସେଇ ପ୍ରକାର ପିଲାମାନେ ଅପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। ଯେମିତି ମନେକର ଦେଖ x is equal to √2, ତେବେ x is equal to √5, ଆକୁ ଆମେ ପି ବାଇ କ୍ୟୁରେ ପ୍ରକାଶ କରିହେବ କି? ହେବ ନାହିଁ ନା। ତ ସେମିତିକା √2, √3, √5, √6, √8, √11 ଇତ୍ୟାଦି ଇତ୍ୟାଦି ଏମାନଙ୍କୁ ପାଇ ମଧ୍ୟ ସେଇ ପ୍ରକାର ଏକ ଅପରିମେୟ ସଂଖ୍ୟା। ପିଲାମାନେ ବାସ୍ତବ ସଂଖ୍ୟା, ପରିମେୟ ଆଉ ଅପରିମେୟ ସଂଖ୍ୟାକୁ ନେଇ ଆମର ବାସ୍ତବ ସଂଖ୍ୟା ଗଠିତ ହୋଇଥାଏ। ଏହାକୁ ଆର୍ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ରିଅଲ ନମ୍ବର, ରିଅଲ ନମ୍ବର କାହାକୁ ନେଇକିରି? ପରିମେୟ ଓ ଅପରିମେୟ ସଂଖ୍ୟାର ସେଟ୍କୁ ନେଇକିରି ହେଇଥାଏ ପିଲାମାନେ। ବିଭିନ୍ନ ସଂଖ୍ୟା ମଧ୍ୟରେ ସମ୍ପର୍କ ଆମେ ଚାଲ ଦେଖିବା ପିଲାମାନେ। ଗଣନ ସଂଖ୍ୟା ତା ହେଉଛି ସବସେଟ୍ ଅଫ୍ ଜେଡ୍ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର, ସବସେଟ୍ ଅଫ୍ କ୍ୟୁ ଅର୍ଥାତ୍ ପରିମେୟ ସଂଖ୍ୟାର, subset of R real number ଅର୍ଥାତ୍ ବାସ୍ତବ ସଂଖ୍ୟାର। ଅର୍ଥାତ୍ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଆଉ ବାସ୍ତବ ସଂଖ୍ୟା।